ରାଜଧାନୀରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। ରଘୁନାଥ ନଗରରେ ଥିବା ନବନିର୍ମିତ ଘରେ ୨ଟି ଗାତ ଖୋଳାଯାଇଛି ଏବଂ ସେହି ଗାତ ପାଖରେ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ସ୍ଥାନୀୟ ଲୋକମାନେ ବଳି ସନ୍ଦେହରେ ଗତକାଲି ରାତିରେ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣାରେ ଖଣ୍ଡଗିରି ପୋଲିସ ଜାଗା ମାଲିକ ନିରଞ୍ଜନ ସାହୁଙ୍କ ସମେତ ୮ ଜଣଙ୍କୁ ଅଟକ ରଖିଛି। ଏଥିସହ ଗୋଟିଏ ବୋଲେରୋ ଗାଡ଼ି ମଧ୍ୟ ଜବତ କରିଛି। ତେବେ ଗୋଟିଏ ଛୋଟ ପିଲା ସହ ତାନ୍ତ୍ରିକ ବାଇକ୍ ଯୋଗେ ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଖଣ୍ଡଗିରି ଛକରେ ବ୍ୟବସାୟ କରୁଥିବା ନିରଞ୍ଜନ ସାହୁ ନିଜ ଘରର ଉନ୍ନତି ପାଇଁ ଗତକାଲି ରାତିରେ ପୂଜା ଆରମ୍ଭ କରିଥିଲେ। ସେପଟେ ଘଟଣାର ତଦନ୍ତ ପରେ ଶିଶୁବଳିକୁ ଖଣ୍ଡନ କରିଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ବାସ୍ତୁପୂଜା ପାଇଁ ପୂଜାର୍ଚ୍ଚନା କରାଯାଉଥିଲା ବୋଲି ଡିସିପି କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଶିଶୁ ବଳି ଦେବାର କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, ଯଦିଓ କିଛି ପୂଜା ଅର୍ଚ୍ଚନା କରିବାର ମିଳିଛି। ତ ଆମେ ପଚରା ଉଚରା କରୁଛୁ ଆଉ ଫର୍ଦର କ'ଣ ମାନେ ଘଟଣା ହେଇଥିଲା, ତାପରେ ଯାହା କିଛି ଯଦି କୌଣସି ଅଘଟଣ ଘଟିଥିବ ଦେନ୍ we will investigate.